ମୁଁ ମୋ ମମିଙ୍କୁ ରାଗରେ ବହୁତ କିଛି କହିଦେଇଥିଲି, ସେଇଥିପାଇଁ ମୋ ଉପରେ ରାଗିକି ସେଇଠି ଶୋଇଛନ୍ତି, ମୋ ସହିତ କଥା ବି ହଉନାହାନ୍ତି। କିନ୍ତୁ ମୁଁ ଜାଣିଛି ମୋ ମମି ମୋ ଉପରେ ବେଶୀ ସମୟ ରାଗିକି ରହିପାରିବେନି। ମୁଁ ଡାକିଲା ମାନେ ସେ ନିଶ୍ଚୟ ଉଠିକି ବସିବେ।
ନାଇଁ ବିବେକ ବାବୁ, ମମିଙ୍କର ଆଉ ନିଶ୍ୱାସ ଚାଲୁନି।
କଣ କହିଲ ତମେ? କଣ ନିଶ୍ୱାସ ଚାଲୁନି? ଆରେ ଏ ଫାଲତୁ କଥା କହିବା ବନ୍ଦ କର ପ୍ଲିଜ। ସେମିତି କିଛି ନାହିଁ, ମୋ ମମି ବହୁତ ଷ୍ଟ୍ରଙ୍ଗ, ବହୁତ ବ୍ରେଭ, ସେ ମତେ ବହୁତ ଭଲ ପାଆନ୍ତି। ମୋ ମମି ମୋ ଉପରେ ରାଗିଛନ୍ତି, କିନ୍ତୁ ମୁଁ ମୋ ମମିକୁ ଯଦି ଡାକିବି ସେମିତି ଚୁଟକିରେ ଉଠିଯିବେ। ଏ ମମି, ମମି, ତମକୁ ମୋ ଡାକ ଶୁଭୁଛି ନା ମମି? ଏ ମମି, ମମି, ଥରେ ମତେ ଦେଖ, ଥରେ ଦେଖ ମମି, ମୁଁ ତମ ଉପରେ ଆଉ ରାଗିନି। ପ୍ଲିଜ ଉଠ ମମି, ଉଠ ପ୍ଲିଜ। ମୁଁ ତମକୁ କ୍ଷମା ମାଗୁଛି ମମି, ମୋର ଭୁଲ ହେଇଯାଇଛି। ପ୍ଲିଜ ମମି ଫେରି ଆସ, ପ୍ଲିଜ ଫେରି ଆସ। ମମି, ମୁଁ ରାଗରେ ଥିଲି ମମି, ସେଥିପାଇଁ ତମକୁ ବହୁତ କଥା କହିଦେଲି। ମମି, ତମେ କଣ ତମ ପୁଅକୁ କ୍ଷମା କରିବନି? ତମ ବିବେକକୁ କ୍ଷମା କରିବନି ମମି? ମମି, ମୁଁ ତମକୁ ଯେତେବେଳେ ଡାକୁଥିଲି ତମେ ମୋ ପାଖକୁ ଦୌଡ଼ି ଆସୁଥିଲ ନା? ଆଉ ଆଜି ଯେତେବେଳେ ମୁଁ ଏତେ ଡାକୁଛି, ଏତେ ଚିଲଉଛି, ପ୍ଲିଜ ମମି ମୋ ପାଖକୁ ଫେରି ଆସ ନା, ପ୍ଲିଜ ଫେରି ଆସ। ଦେଖ ମମି, ମମି, ମୁଁ ତମକୁ ରାଗରେ ଯାହା ବି ସବୁ କହିଦେଇଛି ନା, ସେଥିପାଇଁ ମୁଁ ତମକୁ କ୍ଷମା ବି ମାଗୁଛି mummy, please please. Mummy, mummy, ମୁଁ ତମ ଉପରେ ଆଉ ଜମା ବି ରାଗିବିନି, ତମେ ବି ରାଗ ଛାଡ଼ିଦିଅ ମମି, ପ୍ଲିଜ ଫେରି ଆସ ପ୍ଲିଜ। ମମି, ଏ ମମି, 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 ତମେ ମୋ କଥା ଶୁଣି ପାରୁଛ ନା? ମମି, ମମି, ମୋ କଥା ତମ କାନରେ ବାଜୁଛି ନା ନାହିଁ? Please please mummy. Sunaina, Sunaina, ତମେ ଟିକେ ମମିକୁ କୁହ ନା ପ୍ଲିଜ, ସେ ମୋ ସହିତ କଥା ହେବେ, କୁହ, କେହି ତ କୁହ।
ମମି, ମମି, ପ୍ଲିଜ ଫେରି ଆସନ୍ତୁ ନା। ଆପଣଙ୍କ ବିନା ଏ ପରିବାରର କିଛି ବି ମାନେ ନାହିଁ, କିଛି ବି ନାହିଁ। ଆପଣ ଗୋଟିଏ ଡୋରିରେ ଏ ପରିବାରକୁ ଯୋଡ଼ିକି ରଖିଥିଲେ। ପ୍ଲିଜ ମମି, ପ୍ଲିଜ ଆପଣ ଫେରି ଆସନ୍ତୁ ପ୍ଲିଜ। ମମି, ବିବେକ ବାବୁଙ୍କ ପାଇଁ ଆପଣଙ୍କୁ ଫେରିବା ନିହାତି ଜରୁରୀ। ପ୍ଲିଜ ପ୍ଲିଜ ମମି, ଆପଣ ଫେରି ଆସନ୍ତୁ ନା ପ୍ଲିଜ।
ହଁ ବୁଲବୁଲ ଦେବୀ, ତମେ ଆମକୁ ଛାଡ଼ି ଯାଅନି। ଦେଖ, ମୁଁ ରାଗରେ ତମକୁ କେତେ କଥା କହିଦେଇଛି। ପ୍ଲିଜ ମତେ କ୍ଷମା କରିଦିଅ। ପ୍ଲିଜ ପ୍ଲିଜ ତମେ ଫେରି ଆସ। ବୁଲବୁଲ ଦେବୀ।
ଡାଡ, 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 ଆପଣ ଜମା ଟେନସନ ନିଅନ୍ତୁନି, ମମି ଆମକୁ ଛାଡ଼ିକି କୁଆଡ଼େ ଯିବେନି। ଏ ମମି, ମମି, ଦେଖ ଦେଖ, ମୁଁ କାନ ଧରିକି ତମ ଆଗରେ ଉଠ ବସ ହଉଛି ମମି, ଉଠ ବସ ହଉଛି। ଏ ମମି, ତମେ ମୋ ଉପରେ ରାଗିଛ ନା? ଠିକ ଅଛି ମମି, ତମେ ମୋର ମୋ ଉପରେ ଯାହା ବି ସବୁ ରାଗ ଅଛି ସବୁ ମୋ ଉପରେ ସୁଝେଇ ଦିଅ, ସବୁ ସୁଝେଇ ଦିଅ, ସବୁ ରାଗ ତମେ ସୁଝେଇ ଦିଅ, ସୁଝେଇ ଦିଅ, ସୁଝେଇ ଦିଅ ମମି।
ବିବେକ ବାବୁ, ବିବେକ ବାବୁ, ତମେ ଇଏ କ'ଣ କରୁଛ? ପ୍ଲିଜ ପ୍ଲିଜ ତମେ ରହିଯାଅ, please.
Please mummy, mummy please ଫେରି ଆସ। ଭଗବାନ ମତେ ନେଇଯାଆନ୍ତୁ, କିନ୍ତୁ ତମେ ପ୍ଲିଜ ଫେରି ଆସ। ମମି, ଏ ମମି।
ଆପଣମାନେ ଏବେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କରନ୍ତୁ।
ଏ ଚୁପ୍ କର। ତମେ କଣ କିଛି ବୁଝିପାରୁନ? ଏବେ ଉଠିବେ ମୋ ମମି, ଏବେ ଉଠିବେ।
ପ୍ଲିଜ ମମି, ପ୍ଲିଜ ଫେରି ଆସନ୍ତୁ ନା, ପ୍ଲିଜ ମମି ଫେରି ଆସନ୍ତୁ।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ପ୍ଲିଜ ତମେ ଫେରି ଆସ।
ଉଠ ମମି, ଉଠ, ଉଠ ମମି, ପ୍ଲିଜ ଉଠ।
ମମି ଉଠ।
ଓಂ ବିଷ୍ଣୁ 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 ଅଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ କୁରୁ କ୍ଷେତ୍ରେ ଗୟା ଗଙ୍ଗା।
ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମି। ତମେ ଜାଣିଛ, ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକି ନା ମୋ ମମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର। ସତରେ ସୁନୟନା, ତୋ ମନ ବହୁତ ସଫା ଆଉ ନିର୍ମଳ। ଆଜି ଭଳି ସାବିତ୍ରୀ ବ୍ରତରେ ମୁଁ ତମ ପାଇଁ ପୂଜା ତ କରିପାରିଲିନି, କିନ୍ତୁ ମୁଁ ତମ ପାଦ ଛୁଇଁ ଆଶୀର୍ବାଦ ନେବାକୁ ଆସିଛି।
ନିଅନ୍ତୁ, ପାଣିଟା ପିଆଇ ଦିଅନ୍ତୁ।
ପ୍ରିୟା, ଆଜି ପିଲାମାନେ କ୍ୟାମ୍ପିଂ ଟୁର୍ରୁ ଘରକୁ ଫେରିବେ। ସେମାନେ ଏସବୁ ଦେଖିଲେ କ'ଣ ହବ? ବବଲୁ ତ ଦୁଃଖରେ ଭାଙ୍ଗି ପଡ଼ିବ।
ଏବେ କୋକେଇ ଉଠେଇବା ସମୟ ହୋଇଯାଇଛି। ବାକି କାମ ଶ୍ମଶାନରେ ହବ।
हरि नाम सत्य है, राम नाम सत्य है, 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 हरि नाम सत्य है, राम नाम सत्य है।
ମମି।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ଭୁଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। Papa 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 papa.
Mummy, mummy, ତମେ ଠିକ ଅଛ? କାଢ ଏସବୁ। ଛି। ସୁନୟନା, ସୁନୟନା, ଦେଖିଲ ନା, ମୁଁ କହୁଥିଲି ମମିଙ୍କର କିଛି ହବନି। ଏ ଦେଖ, ମମି ପୁରା ଠିକ ଅଛନ୍ତି।
ବାପା, ତମେ ମତେ ମମି କାହିଁକି ଡାକୁଛ? ମୁଁ କିଏ? ମୁଁ ତ ତମ ଝିଅ ନା।
ମମିଙ୍କ ଦେହରେ ଆଉ କାହାର ଆତ୍ମା ପଶିଯାଇନି ତ? ନା ମମି ନିଜେ ସତରେ ଭୂତ ହେଇଯାଇଛନ୍ତି?
କଣ ହେଇଛି ବାପା? ତମେ କାହିଁ କାନ୍ଦୁଛ? କଣ ହେଇଛି ବାପା?
ମତେ ତ ଲାଗୁଛି ଏ ସବୁ ସେଇ ଭୋଳା ବାବାଙ୍କ ଆଶୀର୍ବାଦ। ଭୋଳା ବାବାଙ୍କ ଚମତ୍କାର। ମା ପୁଅଙ୍କ ଭଲ ପାଇବା ଆଗରେ ଭଗବାନ ବି ହାର ମାନିଗଲେ। ପ୍ରକୃତିର ନିୟମ ବି ବଦଳେଇ ଦେଲେ, ଆମ ଭାଉଜର ଜୀବନକୁ ଫେରେଇ ଦେଲେ।
ହଁ ବାପା, ଆପଣ ଠିକ କଥା କହିଛନ୍ତି। ଭଲ ପାଇବା ଆଗରେ ଭଗବାନଙ୍କୁ ବି ନଇଁବା ପାଇଁ ପଡ଼େ।
କିନ୍ତୁ ମମି ବିବେକ ବାବୁଙ୍କୁ ପାପା ପାପା କାହିଁକି ଡାକୁଛନ୍ତି?
ଏ ଆଣ୍ଟି, ମୁଁ ମୋ ବାପାକୁ ପାପା ଡାକିବିନି ତ ଆଉ କଣ ଡାକିବି? ଆଁ?
ମୁଁ ଜାଣିଥିଲି ମମି, ତମେ ମତେ କେବେ ଛାଡ଼ିକି ଯାଇପାରିବନି। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏବେ ସବୁ କିଛି ଠିକ ହେଇଯିବ ମମି। ମୁଁ ତମକୁ ପ୍ରମିସ୍ କରୁଛି, ପ୍ରମିସ୍ କରୁଛି, ମୁଁ ସବୁ ଠିକ କରିଦେବି।
ମୋ ପାପା ବହୁତ ଭଲ, ମୋ ପାପା ବହୁତ ଭଲ, ମୋ ପାପା ବହୁତ ଭଲ।
ବିବେକ ବାବୁ, ମତେ ଲାଗୁଛି ମମିଙ୍କର ଦେହ ଭଲ ନାହିଁ। ଥରେ ଡକ୍ଟର ଡାକି ଚେକଅପ୍ କରେଇଦବା।
ଦେଖ ନା ବାପା, ଏ ଆଣ୍ଟି ବହୁତ ଖରାପ କହୁଛନ୍ତି, ଡକ୍ଟରକୁ ଡାକି ମୋତେ ଇଞ୍ଜେକ୍ସନ ଦେଇଦେବେ, ମତେ ବହୁତ କାଟିବ।
ନାଇଁ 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 ନାଇଁ, କିଛି ହବନି, କିଛି ହବନି।
ମତେ ବହୁତ ଡର ଲାଗୁଛି ବାପା।
ମମି, ମୁଁ କହିଲି ନା, କିଛି ହବନି, କିଛି ହବନି।
ମୋ ପାପା ବହୁତ ଭଲ, ବହୁତ ଭଲ। ମୋ ପାପା ସୁପରମ୍ୟାନ। ମୋ ପାପା ଡିସୁମ ଡିସୁମ ମାରି ସବୁ ଠିକ କରିଦେବେ। Papa, papa, papa.
Doctor, ଆପଣ ତ ମମିଙ୍କର ଚେକଅପ୍ କଲେ, ମମିଙ୍କର କ'ଣ ହେଇଛି? ସେ ଏମିତି କାହିଁ ବିହେଭ୍ କରୁଛନ୍ତି?
ହଁ ଡକ୍ଟର, ଆମେ ମମିଙ୍କୁ ଯେତେବେଳେ ନେଇକି ଆସିଲୁ ତାଙ୍କ ନିଶ୍ୱାସ ଚାଲୁନଥିଲା, କିନ୍ତୁ ହଠାତ୍ ସେ କୋକେଇରୁ ଉଠିଗଲେ ଆଉ ଏମିତି ଛୁଆଙ୍କ ଭଳିଆ ବ୍ୟବହାର କଲେ।
ଦେଖନ୍ତୁ, ବେଳେବେଳେ ଏମିତି ଘଟଣା ଘଟେ ଯାହାର ଆନ୍ସର ସାଇନ୍ସ ବି ଦେଇପାରେନି। ଅନ୍ୟ ଦେଶରେ ଏମିତି କେସେସ୍ ବହୁତ ଦେଖିବାକୁ ମିଳିଛି। ଲୋକ ମରିକି ବି ବଞ୍ଚିଯାଆନ୍ତି। ବୁଲବୁଲ ଦେବୀଙ୍କ ସହିତ ବି ଏମିତି କିଛି ମିରାକିଲ୍ ହେଇଛି।
ଆଚ୍ଛା ଡକ୍ଟର, ମମି ଏମିତି ଛୋଟ ଛୁଆଙ୍କ ଭଳିଆ କାହିଁ ବିହେଭ୍ କରୁଛନ୍ତି ଆଉ ମୋତେ ପାପା କାହିଁ ଡାକୁଛନ୍ତି?
ଯେମିତି ଆପଣ କହୁଥିଲେ ଆଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆଙ୍କ ମସ୍ତିଷ୍କରେ ଆଘାତ ଲାଗିଛି। ଆଘାତ ଲାଗିବା କାରଣରୁ ତାଙ୍କ ମେମୋରି ପିଲାଦିନକୁ ଟ୍ରାନ୍ସଫର ହେଇଯାଇଛି। ଇଏ ଏବେ 5 ବର୍ଷର ଛୁଆ ହେଇଯାଇଛନ୍ତି। ଆଉ ଆପଣ ବୋଧେ ଆଙ୍କର ବହୁତ ନିଜର, ସେଥିପାଇଁ ସେ ଆପଣଙ୍କୁ ନିଜର ବୋଲି ଭାବୁଛନ୍ତି। ଆଉ ଇଏ ଆପଣଙ୍କୁ ତାଙ୍କ ବାପା ବୋଲି ଭାବୁଛନ୍ତି।
ଡକ୍ଟର, ଏଥିପାଇଁ କିଛି ତ ଟ୍ରିଟମେଣ୍ଟ ଥିବ ନା?
ହଁ, ମୁଁ ମେଡ଼ିସିନ ଦେଇଦେବି, କିନ୍ତୁ ଆଙ୍କର ଠିକ୍ ଟ୍ରିଟମେଣ୍ଟ ହେଉଛି ସମୟ। ସମୟ ସହିତ ସିଏ ଧୀରେ ଧୀରେ ଅନୁଭବ କରିବେ ସେ 5 ବର୍ଷର ନୁହଁ, 50 ବର୍ଷର। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଙ୍କ ସହିତ ଛୁଆ ଭଳି ବ୍ୟବହାର କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଙ୍କୁ କିଛି ବି ଫୋର୍ସଫୁଲି ମନେ ପକାଇବାକୁ ଚେଷ୍ଟା କରିବେନି, ନହେଲେ ଆଙ୍କ ଜୀବନ ପ୍ରତି ବିପଦ ଆସିପାରେ। ହୁଏତ ଇଏ କୋମାକୁ ଯାଇପାରନ୍ତି କିମ୍ବା ଜୀବନ ବି ଯାଇପାରେ। ସୋ ଆଙ୍କୁ କେବେ ବି ଫୋର୍ସଫୁଲି ମନେ ପକାଇବାକୁ ଚେଷ୍ଟା କରିବେନି।
ଦେଖନ୍ତୁ ଡକ୍ଟର, ମୁଁ ମୋ ମମିଙ୍କୁ ଥରେ ହରେଇ ସାରିଛି, ଆଉ ଥରେ ପୁଣି ହରେଇବାକୁ ଚାହୁଁନି।
It's okay, ମୁଁ ଏବେ ଆସୁଛି।
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କେହି ବି ମମିଙ୍କ ସାମ୍ନାରେ ପୁରୁଣା କଥା ଉଠେଇବନି। ମମିଙ୍କ ସହିତ ସମସ୍ତେ ଛୋଟ ଛୁଆଙ୍କ ଭଳି ଟ୍ରିଟ୍ କରିବ। ଏମିତି କିଛି କେହି ପ୍ଲିଜ୍ କରିବନି ଯେମିତି ମମିଙ୍କୁ କଷ୍ଟ ହବ ଆଉ ସେ ଆମଠୁ ଦୂରେଇ ଯିବେ।
ତୁ ଚିନ୍ତା କରନା ବିବେକ, ଆମେ ସମସ୍ତେ ମିଶିକି ଅପାଙ୍କର ଧ୍ୟାନ ରଖିବୁ।
ମମି, ମମି, ଇଏ କ'ଣ ହଉଛି? ଆପଣ ଭାଇଙ୍କୁ କାହିଁକି ମାରୁଛନ୍ତି?
ମାମା, ଜେଜେମାଙ୍କର କ'ଣ ହେଇଛି? ଜେଜେମା ଏମିତି କ'ଣ ପାଇଁ ହଉଛନ୍ତି? ମତେ ମୋ ଡ୍ରେସ୍ ପିନ୍ଧିବାକୁ ମାଗୁଛନ୍ତି। ବଡ଼ ବାପା ମନା କରିବା ଯୋଗୁଁ ତାଙ୍କୁ ବାଡ଼ଉଛନ୍ତି।
ମମିଙ୍କୁ ସବୁବେଳେ ଖୁସିରେ ରଖିବାକୁ ହବ, ତାହେଲେ ଯାଇ ତାଙ୍କ ମନ ଆଉ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିବ। ଗୋଟେ ରୋଗୀ ପାଇଁ ଖୁସି କୌଣସି ମେଡିସିନ ଠାରୁ କମ୍ ନୁହେଁ। ମମି, ମମି ରୁହନ୍ତୁ।
ଏ ଆଣ୍ଟି, ତାକୁ କହ ନା ସେ ଡ୍ରେସ୍ ମତେ ଦବ, ମୁଁ ପିନ୍ଧିବି।
ଠିକ୍ ଅଛି, ଏମିତି ଗୋଟେ ଡ୍ରେସ୍ ଆପଣଙ୍କ ପାଇଁ ନେଇ ଆସିବା।
ଏମିତିକା ନୁହଁ, ମତେ ଏଇ ଡ୍ରେସ୍ ଦରକାର, ମତେ ଏଇ ଡ୍ରେସ୍ ଦରକାର, ମତେ ଏଇ ଡ୍ରେସ୍ ଦରକାର।
ମତେ ଏଇ ଡ୍ରେସ୍ ଦରକାର, ମତେ ଏଇ ଡ୍ରେସ୍ ଦରକାର, ମତେ ଏଇ ଡ୍ରେସ୍ ଦରକାର, ମତେ ଏଇ ଡ୍ରେସ୍ ଦରକାର, ମତେ ଏଇ ଡ୍ରେସ୍ ଦରକାର।
ଆରେ କ'ଣ ହେଲା? କ'ଣ ହେଇଛି?
ହଁ, କ'ଣ ହେଇଛି?
ବାପା, ବାପା, ଦେଖ ନା, ସେଇ ଡ୍ରେସ୍ ମତେ ଦରକାର। ସେ ଡ୍ରେସ୍ ବହୁତ ବଢିଆ ହେଇଛି, ସେ ଡ୍ରେସ୍ ମତେ ବଢିଆ ମାନିବ। ବାପା, ବାପା, ମତେ ସେ ଡ୍ରେସ୍ ଦିଅ।
ଓକେ ଓକେ ଓକେ, ମୁଁ ଦେଖୁଛି।
ନାଇଁ ନାଇଁ, ମତେ ଏବେ ଦରକାର, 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 ମତେ ଏବେ ଦରକାର।
ଗୁଡ଼ିଆ, ତୁ ରୁମକୁ ଯା।
ଏଇ, ତୁ କୁଆଡ଼େ ଯାଉଛୁ? ଏଇ ତ ଡ୍ରେସ୍ ମତେ ଦେଇଯା।
ମମି, ମମି ରୁହନ୍ତୁ ମମି।
ଆରେ ବେଟା, ମୋ କଥା ଟିକେ ଶୁଣ।
ଡ୍ରେସ୍ ଦେଇଯା, ମୋ ଡ୍ରେସ୍ ଦେଇଯା। ତୁ କୁଆଡ଼େ ଯାଉଛୁ? ତୁ ଡ୍ରେସ୍ ଦେଇଯା, କୁଆଡ଼େ ଯାଉଛୁ? ଏଇ ଏଇ, ତୁ କୁଆଡ଼େ ଯାଉଛୁ?
ବିବେକ ବାବୁ, ମମି କାହାରି କଥା ଶୁଣୁନାହାନ୍ତି। ପ୍ଲିଜ ତମେ ଯାଇ ତାଙ୍କୁ ଟିକେ ବୁଝାଅ ନା, ହୁଏତ ସେ ତମ କଥା ଶୁଣିପାରନ୍ତି।
ହଁ ହଁ, ମୁଁ ଯାଇକି ଦେଖୁଛି।
ଏ ଝିଅ, ଏ ଝିଅ, କୁଆଡ଼େ ଗଲୁ? କୁଆଡ଼େ ଗଲୁ? ତୋ ଡ୍ରେସ୍ ମତେ ଦେ, ମୁଁ ପିନ୍ଧିବି। ଦେଖ, ମୁଁ ତ ରଗନି କହୁଛି, ମତେ ଦବୁନି ତ? ହଉ। ଆରେ ବା, ଏଇଠି ଅଛି, ମୁଁ ଆକୁ ପିନ୍ଧିବି। ହଉନି। ଆଉ ଗୋଟେ ମିଳିଗଲା, ଆଉ ଗୋଟେ ମିଳିଗଲା, ଆକୁ ପିନ୍ଧିବି, ମଜା ଲାଗିବ, ମଜା ଲାଗିବ। ଏଇଟା ବଢିଆ ହେଇଛି, ଏତେ ଛୋଟଟା, ମତେ ହବନି।
ଜେଜେମା ତ ମୋ ଡ୍ରେସ୍ ଚିରିଦେଲେ।
ଏଇଟା ପିନ୍ଧିବି ମୁଁ। ହଁ, ଏଇଟା ମୁଁ ପିନ୍ଧିବି, ଏଇଟା ମୁଁ। ଇଏ ବି ହଉନି ମତେ। ଏଇଟା ସବୁଠୁ ବଢିଆ ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।